ତ ସାଙ୍ଗମାନେ, ସେତେବେଳେ ତ ଆପଣମାନଙ୍କୁ ଦେଖିଥିନି, ଖାଇକି ଏକା ଶୋଇଥିନି, ଆଉ ବାପା ଯେ ଆସିଲେ ସେଗୁଡ଼ା ତ ସବୁ ଦେଖେଇଥିନି। ତ ଏବେ ପୁରା ମୁଁ ରେଡ଼ି ହେଇଛି ବାରେଣୀ ମେଳା ବୁଲିବା ପାଇଁ ଯିମି ବୋଲି। ତ ଏଇଠୁ କତରୁ ଏଇ ଭିଡ଼ିଓଟା ଷ୍ଟାର୍ଟ ହେଲା, ଆଉ ସେ ଭିଡ଼ିଓ ସାଙ୍ଗରେ ଏଇଟା ମୁଁ ଜଏଣ୍ଟ କରିବିନି, କାରଣ ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ସେଟା ଅଧା ଛାଡ଼ିଦେମି, ଘର ପାଖରେ ଯାହା କଲି। ତ ଏଇଟା ହେଉଛି ଏବେଠାରୁ ମେଳାରେ ଯାହା ସବୁ ହେବ ଏ ଭିଡ଼ିଓରେ ଏବେ ଦେଖିବି। ଯଦି ସମ୍ଭବ ହେବ ତାହେଲେ ସେଥିରେ ଯୋଡ଼ିବି, ନହେଲେ ଏଟା ଅଲଗା ସେଟା ଅଲଗା ଛାଡ଼ିଦେବି। ତ ଏବେ ବାହାରି ପଡ଼ିଛି, ମୁଁ ଯିବି। ତ ଚାଲନ୍ତୁ ଯିବା, ମେଳାରେ କ'ଣ ସବୁ ହେବ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଭିଡ଼ିଓଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏଇଟା ହେଉଛି ରାଜଘାଟ ବାରେଣୀ। କେଉଁମାନେ ଆସୁଛନ୍ତି ରାଜଘାଟ ବାରେଣୀ କମେଣ୍ଟରେ ନିହାତି କହିବେ କି ଆମ ବାରେଣୀ ପଡ଼ିଆ ପାଖରେ କାହା ଘର। ସିଏ ଯଦି କିଏ ଦେଖୁଛନ୍ତି ମୋ ଭିଡ଼ିଓ ତାହେଲେ କମେଣ୍ଟରେ ନିହାତି କହିବେ। ତ ଚାଲନ୍ତୁ ଯିବା, ମେଳା ଟିକେ ବୁଲିକି ଏନ୍ଜୟ କରିବା, ଆଉ ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ରାସ୍ତାରେ ଟିକେ ଟିକେ ଭିଡ଼ିଓ କରି କରି ଯିବା। ଆଉ କ'ଣ ଅଛି ଲାଇଫ୍ରେ, ଏଇ ତ ଭିଡ଼ିଓ କରିବା ଆଉ ଯିବା, ଆଉ କ'ଣ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଘରୁ ବାହାରିକି ଆସିକି ରାସ୍ତାରେ ଠିଆ ହେଇଛି। ଏବେ ସୁବର୍ଣ୍ଣରେଖା ନଦୀ କୂଳ ଦେଇକି ଯାଉଛି ନା, ନଦୀ ବନ୍ଧ ନା କିସ କୁହନ୍ତି, ନଦୀ ଦେଇକି ଯାଉଛେ। ଏବେ ତଳକୁ ଓହ୍ଲିକି ଯାଉଛେ, ଆମର ତଳକୁ ଓହ୍ଲିକି ଯାଉଛେ। ତ ଦେଖେଇବି ଆପଣଙ୍କୁ, ଫାର୍ଷ୍ଟ ଟାଇମ୍ ମୁଁ ପୁଲରେ ଯିବି, କାଠପୁଲ। ଏଇଟା କାଠପୁଲ ହେଇଛି, ତ କାଠପୁଲ ମୁଁ ଯିବି। ତ ଆପଣମାନଙ୍କୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ଆମର ସୁବର୍ଣ୍ଣରେଖା ନଦୀ କାଠପୁଲ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ, ମଜା ମଜା। ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଟିକେ ଏରିଆଟା। ଏଇଠି ହେଇଥିଲା 32 ବେଶ, ଫାଷ୍ଟ ଯେ 32 ବେଶ ହେଇଥିଲା ଏଇଠି ହେଇଥିଲା। ତ ଏବେ ଦେଖାଉଛି ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି। ଏଇଠି ହେଇଥିଲା ଯେ ଯଜ୍ଞ ହେଇଥିଲା ଜଗନ୍ନାଥଙ୍କର 32 ବେଶରେ। ତ ଆମେ ଏବେ ଏପଟେ ଓହ୍ଲିବନି ଜାଣ, ଏପଟେ ଯାଉଛେ ସୁବର୍ଣ୍ଣରେଖା ନଦୀ ବନ୍ଧ ଦେଇକି, ଗାଡ଼ିରେ ବସି ବସିକି ଯାଉଛେ। ମୋତେ ଟିକେ ଡର ଲାଗୁଛି, ଉଲି ପଡ଼ିବି। ହଁ ଭାଇ, ଉଲି ପଡୁଛି, ରୁହ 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 ରୁହ, ଏଇ ତେଲ ଖର୍ଚ୍ଚ ହେଇଯିବ। ସେଠି ପୁଲ ଦେଖାଯାଉଛି ଟିକେ ଟିକେ, ମୁଁ ଜାଣେନି, ବାକି ଦେଖିବା କ'ଣ ହେଉଛି, ପାଖ ପହଞ୍ଚ ଦେଖିବି। ଏବେ ଆମ ସାମଲ ସାର୍ ଗାଡ଼ି ଚଲୁଛନ୍ତି, ତ ତାଙ୍କୁ ମୁଁ ଏବେ ଦେଖିପାରିବିନି। ତ ଆମ ନିର୍ବନ୍ଧ ଯେତେବେଳେ ଫିକ୍ସ ହେଇଯିବ ସେତେବେଳକୁ ଦେଖେଇବି ତାଙ୍କ ମୁହଁଟା। ତ ଏବେ ସେ ନେଇକି ଯାଉଛନ୍ତି, କାଠପୁଲ ଦେଇକି ମୋତେ ନେଇକି ଯାଉଛନ୍ତି। ତ ଏଠି ଦେଖୁଛନ୍ତି ତ ସୁବର୍ଣ୍ଣରେଖା ନଦୀ ମଝି ଦେଇକି ମୁଁ ଯାଉଛି, ଏପଟେ ପାଣି ଏପଟେ ପାଣି, ମଝିରେ ମୁଁ ଯାଉଛି। ଲୋକମାନେ ବି ସବୁ ଆସୁଛନ୍ତି ଏପଟେ କାଠପୁଲ ଦେଇକି। ତ ସେ ଯାଇକି ଆଗରେ ଠିଆ ହେଇଗଲେ, ମୁଁ ପଛରେ ଯାଉଛି, ମୁଁ ଚାଲିବାର ନାହିଁ, ସେଥିପାଇଁ ପଳା, ମୁଁ ଚାଲି ଚାଲି ଯାଉଛି। ଆଣ ତ ଲାଗୁଛି, ବାକି ଡର ବି ଲାଗୁଛି, ବାଲିରେ ଯାଉଛି,
ବାଲିରେ ପଚାଡ଼ିଗଲେ କିସ ହେଇଯିବ,
ପଡ଼ିଯିବ, ଧୂଳି ଧୂଳି ହେଇଯିବ ନା କ'ଣ କହୁଛନ୍ତି ସାଙ୍ଗମାନେ? ପଡ଼ିଯିବ ମାନେ ସଜବାଜ ହେଇକି ଆଇଛି ଏତେ କଷ୍ଟ କରି, ଯଦି ଧୂଳି ହେଇଯିବ ମେଳା ବୁଲାର ଆଉ କିଛି ଫଳ ରହିବ କି? ମୋର କିଛି ଫଳ ରହିବନି। ତ ସେଥିପାଇଁ ଏବେ କାଠପୁଲ ପାଖାପାଖି ହେଇଗଲିନି। ତ ମୁଁ ତ ବହୁତ ମଜା କରି କରି ଯାଉଛି କାଠପୁଲରେ ଚାଲିବା। ମୋତେ କାଠପୁଲ ବହୁତ ମାନେ ଡର ଲାଗେ। ଫୁଲ ଯିବିନି କାଠପୁଲ ରୁହ। ଏଇଟା ରହିଲା କାଠପୁଲ, ତ ୟାକୁ ଏବେ ପାର କରିକି ମୁଁ ଯିବି କାଠପୁଲ। ତ ମୁଁ ଏବେ ପୁଲ ପାର କରିକି ଚାଲିଲି ନାହିଁ, ତ ଏବେ ବାଲିରେ ଚାଲି ଚାଲି ଯାଉଛି। ଦେଖୁଛନ୍ତି କେତେ ବାଲି। ତ ମୁଁ ସବୁବେଳେ ରାସ୍ତା ବାଟେ ଯାଏ, ବାକି ଏଇଟା ପୁଲଟା ଫାର୍ଷ୍ଟ ଟାଇମ୍ ହେଇଛି, ସେଥିପାଇଁ ଆଗକୁ ଏଇଟା ପୁଲ ହବ ବୋଲି, ବଡ଼ ପୁଲ, ପାକା ପୁଲ, ତ ସେଥିପାଇଁ ଏଇଟା କେବଳ ଏଇ ମେଳା ପାଇଁ ପୁଲଟା ହେଇଥିଲା, ତ ସେଥିପାଇଁ ଏପଟେ ଚାଲିଲି ମୁଁ ଏବେ। ତ ଆଗକୁ ଯେତେବେଳେ ପକ୍କା ପୁଲ ହେଇଯିବ ସେତେବେଳେ ଡେଲି ଏପଟେ ଯିବା ଆସିବା ହବ। ଆଉ ତ ଆପଣମାନେ ବି ଯିଏ ଅଛନ୍ତି ଏପଟେ ଯାଆନ୍ତୁ, ଡେଲି ଯାଇକି କାଠ ପୁଲଟାକୁ ଏନ୍ଜୟ କରନ୍ତୁ। ଆଉ ବଢ଼ିଆ ଲାଗିଲା। ଦେଖୁଛନ୍ତି ତ ପଛରେ କେତେ ସୁନ୍ଦର ପୁଲଟା ଦେଖାଯାଉଛି, ମସ୍ତ ଦେଖାଯାଉଛି। ଆଉ ସେଇଟା ହେଉଛି କାଦ୍ରାୟା, ତ ସେଇଟା ହେଉଛି କାଦ୍ରାୟା, ମାନେ ମୁସଲିମ ମାନଙ୍କ ବସ୍ତି। ଆଉ ଆମର ସେପଟେ ଏପଟେ ମୁସଲିମ ମାନଙ୍କ ବସ୍ତି, ତା ସେପଟକୁ ଅଛି ପୁଣି ଆମର ଓଡ଼ିଆ ଲୋକ, ଆଉ ମାନେ ହିନ୍ଦୁ ଲୋକ ନା। ଏଇଟା ହେଉଛି ଯାଉଛି, ମୁଁ କେବେ ଯାଇନଥିଲି, ଯାଉଛି ଫାର୍ଷ୍ଟ ଟାଇମ୍ ଯାଉଛି ଏପଟେ, ମାନେ ମୁସଲିମ ମାନଙ୍କ ବସ୍ତି ଦେଇକି। ଚାଲନ୍ତୁ ଯିବା ଆଉ ଏନ୍ଜୟ କରି କରି ରାସ୍ତା ବାଲି ମଜା ତ ଲାଗୁଛି ବାଲିରେ। ସିଏ ତାର ଗାଡ଼ି ଚଲି ଚଲି, ତୁମେ ଯାଅ, ମୁଁ ଚାଲି ଚାଲି ଯାଉଛି। ସେ ତାର ଗାଡ଼ି ଚଲି ଚାଲି ଯାଉଛନ୍ତି, ମୁଁ ଚାଲି ଚାଲି ଯାଉଛି ବାଲିରେ, ବହୁତ ମଜା ଲାଗୁଛି ସାଙ୍ଗମାନେ। ସତରେ ମୋତେ କାଠପୁଲ ରାସ୍ତା ବହୁତ ଡର ଲାଗେ, ବାକି ଚାଲିନି ଆଉ ଧୀରେ ଧୀରେ ଆଉଛି ପୁରା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନି ସେଠି ଚାଲି ଚାଲି ଏମିତି ଧୀରେ ଧୀରେ ଆଉଛି। ମୁଁ ଯାଉଛି କୁଣିଆଙ୍କ ଘରକୁ, ମାନେ ମୋ କୁଣିଆ ମାନେ ଯାହାଙ୍କ ସାଙ୍ଗରେ ମୋ ମ୍ୟାରେଜ୍ ହେବ ତାଙ୍କ ଘରକୁ ଯାଉଛି। ତାଙ୍କର ଆମ କୁଣିଆ, ମାନେ ମୋ ପିଉସୀ ଘର। ତ ମୁଁ ତାଙ୍କ ଘରକୁ ଯାଉଛି। ତାଙ୍କ ଘର ପାଖରେ ହେଉଛି ତ ବାରେଣୀ ମେଳା, ସେଥିପାଇଁ ଯାଉଛି। ଆଉ ଥକିଗଲି ବାଲିରେ ଚାଲିକି। ସେ ନାଇଁ ସେତେ ବାଟ ପହଞ୍ଚିଲେନି, ମୁଁ ଏଠି ଅଧାରେ ଚାଲୁଛି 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 ଚାଲୁଛି। କୁକୁରମାନେ ବି ମୋ ସାଙ୍ଗରେ ଆଉଛନ୍ତି। ଏଠି ଗୋଟେ କୁକୁର, ଆଗରେ ଗୋଟେ କୁକୁର ଚାଲିଛି, ଆହୁରି ବାବା ଢେର କୁକୁର ଏଠି ଶୋଇଛନ୍ତି। ସେ ନାଇଁ କେତେ ବାଟ ପହଞ୍ଚିଗଲେଣି। ତ ଚାଲନ୍ତୁ, ମୁଁ ଏଠି ଭିଡ଼ିଓଟାକୁ ଅଫ୍ କରିଦେଉଛି। ମୁଁ ରାସ୍ତାରେ ପହଞ୍ଚେ, ତାପରେ ଯାଇକି ମେଳାରେ ଯାହା ହେବ ଦେଖିବି, ଆଉ ଏଠି ଦେଖିବିନି। ବସ୍ତି ଭିତରେ ଦେଇକି ଯିବା। ଚାଲ, ଫାର୍ଷ୍ଟ ଟାଇମ୍ ଯାଉଛି, ଭିତରେ ଦେଇକି ଯାଉଛି। ଚାଲନ୍ତୁ, ଆଉ କିଛି ଭିଡ଼ିଓ କରିବିନି ସାଙ୍ଗମାନେ। ପୁରା ବାଲିରେ ଚାଲି ଚାଲି ଥକିଗନି। ଏବେ ଡାଇରେକ୍ଟ ମେଳାରେ ପହଞ୍ଚିକି ଦେଖିବି। ହଁ, ଆଜି ଆପଣମାନେ ପ୍ରିୟା ଅଛନ୍ତି ତ? ଆଜି ଆପଣମାନେ ପ୍ରିୟାଙ୍କୁ ମୋ ଭିଡ଼ିଓରେ ଦେଖିପାରିବେ। ମୁଁ ଆଜି ସେଇଠିକି ଯାଉଛି, ତ ପ୍ରିୟାଙ୍କ ସାଙ୍ଗରେ ଦେଖା କରେଇବି। ଆହୁରି ଆମର କୁନି କୁନି ଛୁଆ ଆହୁରି 2 ଜଣ ଅଛନ୍ତି, ସେମାନଙ୍କୁ ବି ଦେଖେଇବି ଆଜି। ତ ଚାଲନ୍ତୁ, ଭିଡ଼ିଓଟାକୁ ପୁରା ଏନ୍ଜୟ କରନ୍ତୁ, ପୁରା ଏନ୍ଜୟ ମାଡ଼ି ଚାଲନ୍ତୁ ପୁରା। ନା, ମୁଁ ମାଡ଼ି ଚାଲିବି, ଆପଣ ବି ମାଡ଼ି ଚାଲନ୍ତୁ।
One hour later.
ତ ଏବେ ମୁଁ ଆସିକି ପହଞ୍ଚିଛି। ତ ଛୁଆମାନେ ସବୁ ଆସିଗଲେଣି। ଶୁଭମ, ଶୁଭମ ଆସ। ଆମ ରିୟା, ଇଏ ହେଲେ ରିୟା, ଲାଇଟ୍ ପଳେଇ ଆସ। ଇଏ ହେଉଛନ୍ତି ଆମ ରିୟା। ତାପରେ ଆସ ଇଚ୍ଛା, ଆସ ଇଚ୍ଛା। ଇଏ ହେଲା ଆମ ଇଚ୍ଛା, ଆଉ ଇଏ ହେଲା ଆମ ବର୍ଷା। ଆସ ଛୁଆ, ଆସ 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 ଆସ। ଆଉ ଏଇଠି ଅଛନ୍ତି ଶୁଭମ, କିନ୍ତୁ ସେ ଆସୁନାହାନ୍ତି। ତ ଛୁଆମାନେ ସବୁ ଆସ। ରିୟା, କୁହ, କଥା କୁହ, ହାଇ କର, ହାଇ କର।
Hi hi hi.
ଏ ପ୍ରିୟା ଆସିକି ପହଞ୍ଚିଗଲେ। ପ୍ରିୟା, ପ୍ରିୟା, ହାଇ ହାଇ କର। ଛୁଆମାନେ ବହୁତ ଖୁସି ହଉଛନ୍ତି। ଶୁଭମ, ପଳେଇ ଆସ, ପଡ଼ିଯିବ। ପଳେଇ ଆସ, ପଳେଇ ଆସ।
ସାଙ୍ଗମାନେ ଆସ। ହାଇ ସାଙ୍ଗମାନେ।
କୁହ କୁହ, ହାଇ।
ହାଇ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହ, ଆସନ୍ତୁ ମେଳା ଯିବା କୁହ।
ଆସନ୍ତୁ, ଜଲ୍ଦି ଯିବା ମେଳା।
ବାରେଣୀ ମେଳା ଯିବା, ଆସନ୍ତୁ ଜଲ୍ଦି ଜଲ୍ଦି।
ବାରିଣୀ ମେଳା ଯିବା। ରାଜଘାଟ ବାରିଣୀ ମେଳା ଯିବା।
ଆଉ ସମସ୍ତେ ଚାହୁଁ, ଗୋଟେ ଫଟୋ ଉଠିବା, ଚାହୁଁ।
ଆନନ୍ଦ ପାଚିର।
ଚାହୁଁ, ଚାହୁଁ ରିୟା। ହେଲା, ହଉ, ମେଳାକୁ ଗଲା ବେଳକୁ ଭିଡ଼ିଓ କରିବା ହେଲା।
ଦେଖା ଦେଖା।
ହଁ, ଦେଖୁଛୁ। ତ ଆମେ ସବୁ ବହୁତ ଖୁସି ଅଛେ ମେଳା ଯିବା ବୋଲି। କେତେ ଖୁସି ରିୟା?
ବହୁତ ଖୁସି।
ବହୁତ ଖୁସି। ରିୟା ବହୁତ ଖୁସି ଅଛନ୍ତି।
ଆମ
ହଁ, କୁହ।
ଟିକେ ଆମ ଘରେ ଏବେ ଏସି ଲଗାଇଛି।
ହଁ, ଥଣ୍ଡା ଥଣ୍ଡା କୁଲ କୁଲ ହଉଛି ଘରଟା। ଏଇଠିକି ଯାଅ, ଏଇଠିକି।
ଥଣ୍ଡା ଥଣ୍ଡା କୁଲ କୁଲ ହଉଛି। ଦିଅ ଟିକେ, ଟିକେ ଦିଅ, ଟିକେ ଦିଅ।
ଆଉ ରିୟା କଥା କହୁଛନ୍ତି, ଥଣ୍ଡା ଥଣ୍ଡା କୁଲ କୁଲ ହଉଛନ୍ତି ଏସିର। ତ ସାଙ୍ଗମାନେ, ଏବେ ଆମେ ମେଳା ପାଖରେ ପହଞ୍ଚି ଗଲୁନି। ଗେଟ୍ ପାଖର, ଏଣ୍ଟ୍ରି ଗେଟ୍ ପାଖରେ ଆମେ ଠିଆ ହେଇଛେ। ସେଠି ରହିଲା ଏଣ୍ଟ୍ରି ଗେଟ୍। ତ ଆମର ଏଠି ସବୁ ଠିଆ ହେଇଛେ। ଇଚ୍ଛା, ବର୍ଷା, ବର୍ଷା, ବର୍ଷା ମୁହଁ ଦେଖାଉ। ବର୍ଷା ମୁହଁ ଦେଖୁନ। ଏଇଠି ରହିଲେ ବର୍ଷା, ଏଇଠି ରହିଲେ ଇଚ୍ଛା। ତ ଆମର ମେଳା ପାଖରେ ପୁରା ପହଞ୍ଚିକି ଏଣ୍ଟ୍ରି ଗେଟ୍ ପାଖରେ ଠିଆ ହେଇଛେ। ଏବେ ମେଳା ଭିତରକୁ ଯିବା। ମେଳା ଭିତରେ ଯାହା ହବ ଆପଣମାନଙ୍କୁ ଦେଖିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, ମେଳା ଏନ୍ଜୟ କରିବା। ବର୍ଷା କାନ୍ଦୁଛନ୍ତି ତାଙ୍କ ମା ପାଖକୁ ଯିବେ ବୋଲି। ତାଙ୍କ ମା ଏକା ଆଗରେ ପଳେଇଗଲେନି, ଆହୁରି ପଛରେ ଯାଉଛେ। ମାନେ ପ୍ରିୟା ଏକା ଆଗରେ ପଳେଇଗଲେନି, ଆହୁରି ପଛରେ ଠିଆ ହେଇଛି ଏଇଠି। ତ ସେଥିପାଇଁ ବର୍ଷା କାନ୍ଦୁଛନ୍ତି। ବର୍ଷା, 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 ମାଇ ଡାର୍ଲିଂ, ବର୍ଷା କାନ୍ଦୁଛନ୍ତି। ତ ସାଙ୍ଗମାନେ, ଏଇଟା ରହିଲା ଏଣ୍ଟ୍ରି ଗେଟ୍। ଆମେ ଯାଉଛେ। କିଏ ଏଇଟା ଏଣ୍ଟ୍ରି ଗେଟ୍। ଏଠି କଥା କହୁଛନ୍ତି ତାଙ୍କ ସାଙ୍ଗ ସାଙ୍ଗରେ। ଗାଡ଼ି ବି ଦେଖିଦେ ଟିକେ। ଏବେ ଏଣ୍ଟ୍ରି କରିବା ଆମେ। ଛୁଆମାନଙ୍କୁ ଆଗୁଆ ଛାଡ଼ି ଦେଇଛି। ତ ଏବେ ଆମର 2 ଜଣ ଯାଉଛେ। ଛୁଆମାନେ ମେଳାରେ ବୁଲୁଛନ୍ତି, ଆମେ ଏବେ ଯିବା। ବଢ଼ିଆ ଠାକୁରଙ୍କ ମୂର୍ତ୍ତି ସବୁ ବିକ୍ରି ହଉଛି। ଏଇଠି ହେଲା ଗାଡ଼ି ଗ୍ୟାରେଜ, ସାଇକେଲ ଗ୍ୟାରେଜ, ସବୁ ଲୋକମାନେ ରଖିଛନ୍ତି। ଏଠି ପଲଙ୍କ ଫଲଙ୍କ ବିକ୍ରି ହଉଛି, ଯିଏ ନେବେ। ସୁଗାର ବିକ୍ରି ହଉଛି। ଏପଟେ ସବୁ ବଢ଼ିଆ ଲାଇଟ୍ ଡେକୋରେସନ କରିବା ପାଇଁ ଘର। ମସ୍ତ ମସ୍ତ। ଏଠି ଶିଳ ବିକ୍ରି ହଉଛି, ଯିଏ ନେଇଯିବ ଶିଳରେ ବାଟିକି ରାନ୍ଧିକି ତରକାରୀ ଖାଇବ। ପୁରା ଟେଷ୍ଟି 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 ତରକାରୀ ଶିଳରେ ବାଟିକି ଖାଇବ।
ବାସ୍, ବଢ଼ିଆ ବଢ଼ିଆ ସବୁ କଢ଼ା ବାଲ୍ଟି ଯାହା ପାରିବେ ନେଇଯିବେ କିଣିକି। ରାଜଘାଟ ବାରେଣୀ। ଏବେ ମକା ଖାଇବା ଆଜ୍ଞା। ଗୋଟା ନେବା, ଛଡ଼ିଦେବ।
ଗୋଟା ଖାଇପାରିବନି, ଛଡ଼େଇକି ଖାଇବ।
ଛଡ଼ିକି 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 ଆଜ୍ଞା। ତ ମକା ଖାଇବା ଏବେ। ମକା ୟୁଟ୍ୟୁବ ଭିଡ଼ିଓ ବ୍ଲଗ ହେଲା। ମକାରେ ଏବେ ମସଲା ଏକା ପକେଇବେ। ଏଇଟା ସବୁ କି ମସଲା? ଏଇଟା କି ମସଲା?
ହେଲା ପୁଦିନା, ଧନିଆ ପତ୍ର ଆଉ ଆମ୍ବଅଦା ପଡ଼ିକି ଚଟଣି। ଏଟା ଖାଲି ଲଙ୍କା ଆଉ ଜିରା ଗୁଣ୍ଡ।
ତ ଏଇ ମସଲା ପଡ଼ିକି ଏବେ ତିଆରି ହବ ସେଟା।
ଜରଟା ଛାଡ଼ି।
ମୋ ସାଙ୍ଗରେ ଗୋଟେ ଫଟୋ ଉଠେଇଦେବା।
ଭଲ ହେଇଛି।
ତା ଭିତରେ ଏବେ ଚାଲିଛି ମେଳାରେ ବହୁତ ଭିଡ଼ ହେଇଛି, ପ୍ରବଳ ପ୍ରବଳ ଭିଡ଼ ହେଇଛି। ଏବେ ତ ଚାରିଆଡ଼େ ଖାଲି ମେଳା ଆଉ। ପ୍ରବଳ ଭିଡ଼ ହେଇଛି, ଲୋକମାନେ ପୁରା ଯାଉଛନ୍ତି ଗହଳି ଭିତରେ। ଏଇ ଆମ ଛୁଆମାନେ ୟାରି ଭିତରକୁ ପଶୁଛନ୍ତି। ଆମ ଇଚ୍ଛା ଏଇଠି ସମସ୍ତେ ଅଛନ୍ତି ଆଙ୍କ ଗ୍ୟାଙ୍ଗ। ଏଇ ସବୁ ଦିଦି ତ ବସନ୍ତି, କାଟିଯିବ। ଏଇଟା ସବୁ ଲସି, ଏପଟେ ସବୁ ଲସି ଦୋକାନ। ତ ଏପଟେ ଖାଲି ଲସି ଲସି, ଥଣ୍ଡା ଯେତେ ପିଇବେ ପିଇ ପାରିବେ।
ବବୁଲକୁ ଦେଖ।
ଏଇଟା ଆମ ବବଲୁ, ଇଏ ହେଲା ଆମ ଦିଅର ନା, ଇଏ ହେଲା ଆମ ଦିଅର। ଏବେ ଆସିକି ଡ୍ରେସ୍ ଦୋକାନ ସାମ୍ନାରେ ଦେଖିବା କି ଡ୍ରେସ୍ ଏକା ଟିକେ ଯିବା ଭିତରକୁ ଯିବା।
ଭିଡ଼ିଓ କଲ।
ଭିଡ଼ିଓ କରୁଛି। ଯିବା ଡ୍ରେସ୍ ଦୋକାନ ଭିତରକୁ ଟିକେ ଯିବା। ବାହାର ଆଗେ ଡ୍ରେସ୍ ଏକା ଦେଖିବା, ଡ୍ରେସ୍ ଆଣିବା ପାଇଁ ଯିବା। କେତେ ଅଛି, ଏମିତି କିଛି ଡ୍ରେସ୍ ଗୁଡ଼ାକ ରହିଛି। ଏ ଡ୍ରେସ୍ଟା ଭଲ ଲାଗୁଛି।
ଏପଟେ ପଳେଇ ଆସୁନୁ।
ଭଲ ଲାଗୁଛି ଡ୍ରେସ୍।
ଚଳିବ।
ଏବେ ଆସିକି ମୁଁ ଦୋଳି ପାଖରେ ପହଞ୍ଚିଗଲି। ଏପଟେ ସବୁ ଦୋଳି ହେକା ବଇଛି, ଛୁଆମାନଙ୍କ ଦୋଳି, ବଡ଼ ଦୋଳି। ଏଇଟା ବଡ଼ କି ଦୋଳି ଏଇଟା କୁହନ୍ତି?
ନାଗର ଦୋଳି।
ନାଗର ଦୋଳି।
ସେଠି ଟ୍ରେନ୍ ଅଛି ପିଲାମାନଙ୍କ ପାଇଁ ଛୋଟ।
ମତେ କହୁଛନ୍ତି ଟ୍ରେନ୍ ଲଗେଇ, ତମ ଦରକାର ନାହିଁ ବା, ମୁଣ୍ଡ ଫୁଣ୍ଡ ବୁଲିଦବ। ଭିଡ଼ ତ ପ୍ରବଳ ହେଇଛି। ଥରେ ଆସନ୍ତୁ ମେଳାକୁ ବୁଲିକି ଯାଆନ୍ତୁ। ଏଠି ଟେଡି ଏକା ଦେଖିବା ଆମ ସାନ ଭଉଣୀ ପାଇଁ ସବୁ ଭଲ ଲାଗିବ। ଗୋଟେ ଟେଡି ଫେଡି ଏକା ଦେଖିକି ନବା। ଆଉ ଏଠି କଢ଼େଇ ଭାଇନା ଗୋଟେ କେତେ? ଓ ଭାଇନା, କେତେ? 100। ଭଲ ଲାଗୁଛି। ଆଦିବାସୀ ହେୟାର ଅଏଲ୍ ଦୋକାନ ବସୁଛନ୍ତି, ଆସିଥିଲେ ବୁଝିବା ପାଇଁ। ଆଦିବାସୀ ହେୟାର ଅଏଲ୍ ଦେଖୁଛନ୍ତି ତ? ଚକ୍ରି ବାଲା ଆଇସ୍କ୍ରିମ୍ ନା ଆଇସ୍କ୍ରିମ୍ ତ ନା ଖାଇଲେ।
विश्वास नहीं भाई, मैं भी बहुत बार लगाया हूँ बाल में, बाल बाल थोड़ा थोड़ा गिरना पड़ेगा, मेरी भी दुकान में लगाया।
अरे इसका
ତ ନାଡ଼ିଆ ରହିଲା ଚାଉମିନ, ପକୋଡ଼ା ନା। ତ ମୁଁ ଏବେ ଆସିକି ପହଞ୍ଚିଗଲି ଚାଟ୍ ଦୋକାନ। ଏବେ ବସିଛି, ଚାଟ୍ ଖାଇବା ବୋଲି ବସିଛି। ସବୁ ବହୁତ ଲୋକମାନେ ଖାଉଛନ୍ତି ଏଠି, ବହୁତ ଲୋକମାନେ ଖାଉଛନ୍ତି। ତ ମୁଁ ବି ବସିଛି ଚାଟ୍ ଖାଇବି ବୋଲି। ଏବେ ବ୍ୟାକ୍ କ୍ୟାମେରା କରିକି ଦେଖି ଦେଉଛି।
ହେଲା ନା ଭାଇ?
ଏଠି ଚାଟ୍ ତିଆରି ହେଉଛି, ଭାଇନା ଏଠି ତିଆରି କରୁଛନ୍ତି। ସେ ଆଣୁଛନ୍ତି ଚାଟ୍। ଫାଇନାଲି ଆସିକି ପହଞ୍ଚିଗଲା ଚାଟ୍, ଖାଇଦେବା ଏବେ।
ଭଲ ହେଇଛି।
ତ ସାଙ୍ଗମାନେ, ଏବେ ମୁଁ ରାଜଘାଟ ମନ୍ଦିର ପାଖରେ ଠିଆ ହେଇଛି। ଏବେ ଦେଖିବି ଆପଣମାନଙ୍କୁ। ଏଇଟା ରହିଲା ରାଜଘାଟ ମନ୍ଦିର। ଏଠି ବାହାଘର ହେକା ହୁଏ। ଯିଏ ବାହା ହେବେ ଯଦି ଚାହୁଁଛନ୍ତି ଚାଲି ଆସନ୍ତୁ, ଏଠି ବାହା ହେଇକି ଚାଲନ୍ତୁ। ସତରେ ବାହାଘର ହେକା ହୁଏ, ମୁଁ ମଜାକ କରୁନି, ସତରେ ବାହାଘର ଏଠି ହୁଏ। ଏ ଆମ କି ଠାକୁର ଏଠି?
ଠାକୁର ଜଗନ୍ନାଥ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଆଉ ମହାଦେବ।
ଜଗନ୍ନାଥ ଅଛନ୍ତି। ମହାଦେବ ଅଛନ୍ତି।
ମହାଦେବ ବି ଅଛନ୍ତି। ଏଠି ବାହାଘର ହୁଏ।
ହନୁମାନ ଅଛନ୍ତି।
ହନୁମାନ ଅଛନ୍ତି। ଏଠି ଘାଟଟା ବୋଧେ ନା? ଏଟା କିସ ନଦୀ?
ସୁବର୍ଣ୍ଣରେଖା।
ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା ନଦୀ ଘାଟ। ଏଠି ପାହାଚରେ ଓହ୍ଲିକି ଯାଆନ୍ତି। ପାହାଚ ବ୍ୟାକ୍ କ୍ୟାମେରା କରିକି ଦେଖି ଦଉଛି। ଏଇଟା ରହିଲା ମନ୍ଦିର, ରାଜଘାଟ ମନ୍ଦିର। ବହୁତ ବାହାଘର ହୁଏ। ମୋ ସାଙ୍ଗ ବାହାଘର ହେଇଥିଲା, ମୋର ସେତେବେଳେ 10 କ୍ଲାସ୍ ହେଇଥିଲା। ମୋ ସାଙ୍ଗ ବାହାଘର ହେଇଥିଲା, ମୁଁ ଏଠିକି ଆସିଥିଲି। ମୋ ସାଙ୍ଗ ବାହାଘର 10 କ୍ଲାସ୍ ବେଳେ ହେଇଗଲା, ମୁଁ ଆସିଥିଲି ଏଠିକି। ତଳକୁ ଯିବା ନାହିଁ ସେଠିକି ଦେଖିବା ପାଇଁ? ସେଠି ଘାଟରେ ସେଠି ତଳକୁ ଯାଇ ହବନି। ଆଉ ଯିବ? ଚାଲ, ଆଇଛ ଯଦି ମେଳାକୁ ଏବାଟ ଟିକେ ଘୁରି ଘୁରାକି ପଳେଇଯିବା। ଆଉ ବା ଏଠି ଭିଡ଼ିଓ କରିବା ପାଇଁ ନା? ବା ଘୁରିବ ଚକା ଚକା। ଏଇଟା ରହିଲା ଘାଟଟା। ଏଠି ପାଣି, ତଳକୁ ପୁରା ପାଣି। ଏଠି ଲୋକମାନେ ବସିଛନ୍ତି ପୁରା ଘାଟ ପାଖରେ ସବୁ ପାଣି। ରିଲ୍ସ କରିବା ଯଦି ଚାଲି ଆସନ୍ତୁ ଏଠି। ତୁମେ ଏଇଠୁ ଆଇଲ ଲାଗିଛ?
ଆଉ ଗୋଟେ ଭିଡ଼ିଓ କର।
ତୁମେ କେତେବେଳେ ଆଇଲ କି?
ଏଇଠି ଠିଆ ହେଇଛି।
ଏବେ ଏଠି ସମସ୍ତେ ଆସିଛନ୍ତି ରିଲ୍ସ କରିବେ ବୋଲି, ରିଲ୍ସ। କିନ୍ତୁ ମୁଁ କରିବିନି, ମୁଁ ଖାଲି ବସିଛି ଏଠି। ମତେ ଦେଖିଦିଅ, ମୁଁ ବସିଛି।
ଏ ବହୁ ଛୁଆ ଆଉ ପିନୁ ବସିଛି ଶୁଭ ଲାଗି।
ଖରାରେ ବୁଲି ବୁଲିକା ହେଲେ ସେ ଫଟୋ ଉଠଉଥିଲେ। ଫଟୋ ଏଇଟା ୟୁଟ୍ୟୁବ ଭିଡ଼ିଓ, ୟୁଟ୍ୟୁବରେ ଛଡ଼ା ହବ ପୁରା ବ୍ଲଗ। ନା ନା କହୁଛନ୍ତି।
ଛାଡ଼ିବ କିଛି ନାହିଁ।
କିଛି ହବନି। ଏବେ ରିଲ୍ସ ଦେଖିବା କେମିତି ରିଲ୍ସ ହଉଛି। Reels reels.
ବୁଲୁ, ଏ ବୁଲୁ।
ତାଙ୍କ ଛୁଆ ସିଆଡ଼କୁ ପଳେଇଛନ୍ତି, ସେ ଡାକୁଛନ୍ତି, ଛୁଆ ଜମା ଶୁଣୁନାହାନ୍ତି।
ସେ ଛୁଆଟାକୁ ଧରିଦିଅ।
ଗୁଲୁ ଗୁଲୁ, ତାଙ୍କ ନା ଗୁଲୁ।
ବଡ଼ ଛୁଆଟା।
କେତେ ଲୋକ ଠିଆ ହେଇଛନ୍ତି ରିଲ୍ସ କରିବେ ବୋଲି। ରିଲ୍ସ କରିବେ ବୋଲି କେତେ ଲୋକ ଠିଆ ହେଇଛନ୍ତି। ଆଉ ଏଠି ବସିଛନ୍ତି ମନ୍ଦିର ତଳେ ବସିଛେ। ବା ଛୁଆ ବାଲି ଆଣିକି ନିଜ ମୁଣ୍ଡରେ ଢାଳୁଛନ୍ତି। ତୁମର କିସ ହେବେ ଛୁଆ? ନାତୁଣୀ, ଆମ ନାତୁଣୀ ହେବେ। ନାତୁଣୀ ଛୁଆ ବାଲି ପକେଇ ଦଉଛନ୍ତି। ନାତୁଣୀ ଛୁଆ ବାଲି ପକେଇ ଦଉଛନ୍ତି। ସେ ଖେଳିବେ କଟିଆ ଛୁଆ।
ତୋ ମାମା କିସ କହ? ହଁ, ତୋ ମା କାଇଁ? ତୋ ମା କାଇଁ?
ମାମା।
ତୋ ମାମା କାଇଁ?
ଛୁଆ ଛୁଆ, ହାଇ କର, ହାଇ କର, ହାଇ କର।
ଟୁକୁ, ହାଇ କର।
ହାଇ କର ଛୁଆ।
ମାମା ଟିକେ ବାଇ କରିଦେ, ବାଇ କରିଦେ।
ହଁ, ଏଇଠି ଏଇଠି ଏଇଠି। ହାଇ। ବାସ୍ ବାସ୍, ଛୋଟିଆ ଛୁଆଟା ଗୋଟେ ଏବେ ରିଲ୍ସ କରିବ, ଠିଆ ହେଇଛି ଆସିକି। ଷ୍ଟାର୍ଟ ହେଇଗଲା। ଏବେ ଆସିକି ମୁଁ ଲସି ଦୋକାନରେ ବସିଛି। ଏବେ ଟିକେ ଲସି ଖାଇବା। ଏଠି ଦହି ଲସି ବିକ୍ରି ହଉଛି ଆଉ ରାବିଡ଼ି ଲସି ଅର୍ଡର ଦେଇଛେ, ଆସୁ ଦେଖେଇବେ। ଆଉ ଆମ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ଆମ ବ୍ଲଗ ପୁରା ଏନ୍ଜୟ କରନ୍ତୁ। ଲସି ଆସିବା ପାଇଁ ଲେଟ୍ ହେଉଛି କି ଏତେ? ଏଇ ଲସି ଆସିବା ପାଇଁ ଏତେ ଲେଟ୍ ହେଉଛି କି? ଚାରିଆଡ଼େ ମେଳାରେ ବୁଲି ବୁଲି ଆସିକି ଖାଇ ପିଇକି, ନା ନା, ଖାଇକି ଆଉ ଏଠି ଲସି ପିଇବା ପାଇଁ ବସିଛି। ଆଉ ରାବିଡ଼ି ଲସି ଅର୍ଡର କରୁଛେ, ତିଆରି ହେଉଛି, ଲେଟ୍ ଟିକେ ହେଉଛି। ଆଉ ଏବେ ଆସିଗଲା ଲସି।
ଏଇଠି ଦେଖାଅ।
ତୁମେ ଦେଖାଅ, ଉପରକୁ ଦେଖାଅ। ପକିଲ ମୋ ଉପରେ ସବୁ ଆସିଗଲା ଲସି, ପକିଲ ଖାଇବା। ମୁଁ ହଲେଇ ନଥିନି, ଆପେ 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 ହଲିଗଲା।
ଆଉ ସେ ପଡୁ।
ପୁରା ପଡୁଛି ନା ତଳୁ। ଟିସୁ ପେପର ଦେନ ନୁହେଁ।
ଏ ଲସି ଦୋକାନ ଲାଇନ ର, ଏ ଲସି ଦୋକାନର ତୁ କେଠି? ଏ ସର୍ବେଶ୍ୱର ଲସି।
ଟିକେ ମିଠା ଦୋକାନକୁ ଆସିତେ, ଟିକେ ମିଠା ଫିଠା ନବା, ଟିକେ ଘରକୁ ପଳେଇଯିବା। ଏଠି ମିଠା ଛାଙ୍କୁଛନ୍ତି, ଜେଲାପି ଜେଲାପି ଛାଙ୍କୁଛନ୍ତି। କ'ଣ ମିଠା କିସ ନବ? ଜିଲାପି ମିଠା ନିଆ ହେଲା ଘର ପାଇଁ। ଓଜନ ହେଇଗଲା, ଧର।
ଗୁଡ଼ କେତେ ଭାଇ? 500।
ଛେନାପୋଡ଼। ତ ଏଠି ମିଠା ଦୋକାନର ନିଆ ହେଲା ମିଠା। ତ ସାଙ୍ଗମାନେ, ମେଳାରୁ ସବୁ ଜିନିଷ ଯାହା ନେବା କଥା ନେଇ ନେଇଛି। ଏଇଟା ମୋ ସାନ ଭଉଣୀ ପାଇଁ କଣ୍ଢେଇଟା, ଆଉ ଆମ ଭାଣିଜୀ ପାଇଁ ଏ ଖେଳନାଟା, ଆଉ ଏଠି ଘର ପାଇଁ ମିଠା ନେଇ ନେଇଛେ। ତ ଏବେ ଆମର ଘରକୁ ଯାଉଛେ। ଆଉ ଏ ଭିଡ଼ିଓଟାକୁ ବେଶୀ ଲଙ୍ଗ କରିବାନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।